ଭୁବନେଶ୍ୱରରେ ଅନୁଷ୍ଠିତ ହେବ ଚତୁର୍ଦ୍ଧାମୂର୍ତ୍ତିଙ୍କ ନାଗାର୍ଜୁନ ବେଶ। ନୀଳାଦ୍ରି ଆଧ୍ୟାତ୍ମିକ ଟ୍ରଷ୍ଟ ପକ୍ଷରୁ ଏହାକୁ ଆୟୋଜନ କରାଯିବ। କୋଭିଡ ବେଳେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ଅନୁଷ୍ଠିତ ହୋଇଥିଲା, କିନ୍ତୁ କୋଭିଡ କଟକଣା ପାଇଁ ଶ୍ରଦ୍ଧାଳୁ ଦର୍ଶନରୁ ବଞ୍ଚିତ ରହିଥିଲେ। ତେଣୁ ଟ୍ରଷ୍ଟ ପକ୍ଷରୁ ନାଗାର୍ଜୁନ ବେଶ କରାଇ ସାଧାରଣ ଲୋକଙ୍କୁ ଦେଖାଇବାର ବନ୍ଦୋବସ୍ତ କରାଯିବ। ଏହାଛଡ଼ା ଟ୍ରଷ୍ଟ ପକ୍ଷରୁ ସେପ୍ଟେମ୍ବର 14 ତାରିଖ ଦିନ ଭୁବନେଶ୍ୱର କନଭେନସନରେ ପୁଷ୍ପ ଅଳଙ୍କାର, ବସ୍ତ୍ର ଅଳଙ୍କାର ଓ ପାରମ୍ପରିକ ହାଣ୍ଡି କୋଡୁଆ ପ୍ରଦର୍ଶନୀ କରାଯିବ। ଏହି ଅବସରରେ ଶ୍ରୀମନ୍ଦିରର 3 ଜଣ ବରିଷ୍ଠ ପାଳିଆ ସେବାୟତଙ୍କୁ ପରମବ୍ରହ୍ମ ସେବା ସମ୍ମାନ ପ୍ରଦାନ କରାଯିବ। ଏହାଛଡ଼ା ପଦ୍ମ ତୁଳସୀ ସଂଗ୍ରହ ଓ ପୁଷ୍ପାଳଙ୍କାର ପ୍ରସ୍ତୁତ କରୁଥିବା ମହିଳା ଶିଳ୍ପୀମାନଙ୍କୁ ପ୍ରଥମ ଥର ପାଇଁ ସମ୍ବର୍ଦ୍ଧିତ କରାଯିବ। ତେବେ ଏସବୁ କାର୍ଯ୍ୟକ୍ରମ ପାଇଁ ସମୟ ନିର୍ଦ୍ଧାରଣ ହୋଇସାରିଛି। ଏପଟେ ଭୁବନେଶ୍ୱରରେ ନୀଳାଦ୍ରି ଟ୍ରଷ୍ଟର ନୂତନ କର୍ମକର୍ତ୍ତା ଚୟନ ବୈଠକ ଅନୁଷ୍ଠିତ ହୋଇଯାଇଛି।
ପ୍ରଭୁ ଜଗନ୍ନାଥଙ୍କର ବସ୍ତ୍ର ଏବଂ ଆଭୂଷଣ, ଫୁଲ ଏବଂ ଯେଉଁ ମାଟି ପାତ୍ରରେ ପ୍ରଭୁଙ୍କୁ ଭୋଗ ଲାଗୁଛି ଦୈନିକ, ୟାର ପ୍ରଦର୍ଶନୀ ମଧ୍ୟ ଏଠି କରିବାକୁ ଯାଉଛୁ। ଇଏ ହେଉଛି ନୀଳାଦ୍ରି ଆଧ୍ୟାତ୍ମିକ ଟ୍ରଷ୍ଟର ମୁଖ୍ୟ ଉଦ୍ଦେଶ୍ୟ ଓ ଲକ୍ଷ୍ୟ ହେଉଛି ଜଗନ୍ନାଥଙ୍କର ପ୍ରଚାର ପ୍ରସାର କରିବା।
ଯୋଜନା ରହିଛି ଆସନ୍ତା ନଭେମ୍ବର ମାସରେ ପ୍ରଦର୍ଶନୀ କରାଯିବ, ଏଇ ବେଶ ପ୍ରଦର୍ଶନୀ। ତା ପୂର୍ବରୁ ଆମର ସେପ୍ଟେମ୍ବର 14 ତାରିଖ ଦିନ ଏଠି ଗୋଟେ ବ୍ୟାପକ ଧରଣର ମହାପ୍ରଭୁଙ୍କର ବସ୍ତ୍ରାଳଙ୍କାର, ପୁଷ୍ପାଳଙ୍କାର, ମାଟିପାତ୍ର ଏବଂ ଦାରୁବ୍ରହ୍ମ ସେବା ସମ୍ମାନ ବିବିଧ ପ୍ରକାରର କାର୍ଯ୍ୟକ୍ରମ ଏଠି ଗୋଟିଏ ଦିବସ ପାଇଁ ଅନୁଷ୍ଠିତ ହେବ।